ଢେଙ୍କିକୋଟରେ ହିରୋ ଇଲେକ୍ଟ୍ରିକ୍ ବାଇକ୍ ସୋରୁମର ଶୁଭାରମ୍ଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦୁର୍ଗା ପୂଜା ଅବସରରେ ଆଜି ଢେଙ୍କିକୋଟ 220 ନମ୍ବର ଜାତୀୟ ରାଜପଥ ଟିକିରା ପେଟ୍ରୋଲ ପମ୍ପ ନିକଟ ବିରଞ୍ଚି ବେହେରାଙ୍କ ଦି ମହଲା ଘରେ ଏକ ହିରୋ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଶୁଭାରମ୍ଭ ହୋଇଛି। ନରଣପୁରରେ ସୋରୁମ୍ କରିଥିବା ଅବିନାଶ ମିଶ୍ରଙ୍କ ଏହା ଶାଖା ବୋଲି ଜଣାପଡ଼ିଛି। ପେଟ୍ରୋଲର ମୂଲ୍ୟ ବୃଦ୍ଧି ଯୋଗୁଁ ଇଲେକ୍ଟ୍ରିକ୍ ବାଇକ୍ ବେଶ ଲୋକଙ୍କ ପସନ୍ଦଯୋଗ୍ୟ ହୋଇଛି। ଆଜି ପ୍ରଥମ ଦିନରେ ଏକାଧିକ ବାଇକ୍ ବିକ୍ରି ହୋଇଥିବା ସୂଚନା ମିଳିଛି। Bureau report, KD news Odia.